ସମ୍ବଲପୁର ହୀରାକୁଦ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ 2 ଦିନ ହେଲା ହୀରାକୁଦ ସହରର ବସ୍ତି ଅଞ୍ଚଳରେ ଝାଡ଼ାବାନ୍ତି ହେବା ଯୋଗୁଁ 127 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୁଣି କିଛି ଦିନର ବ୍ୟବଧାନ ପରେ ହୀରାକୁଦ ସହରରେ ବ୍ୟାପିଲା ଝାଡ଼ାବାନ୍ତି। ଗତ ଅକ୍ଟୋବର ମାସରେ ହୀରାକୁଦ ସହରର ମହମ୍ମଦପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ବର୍ତ୍ତମାନ ହୀରାକୁଦ ସହରର କାଳୁପଡ଼ା, ଗୌଡ଼ପଡ଼ା, ଗୁରୁଦ୍ୱାରପଡ଼ା, ନ୍ୟୁମାନ ମାର୍କେଟ ପଡ଼ାରେ 3 ଦିନ ହେଲା ଝାଡ଼ାବାନ୍ତି ବ୍ୟାପି ରହିଛି। ଗତ 21 ତାରିଖଠାରୁ ଆଜି ପର୍ଯ୍ୟନ୍ତ 127 ଜଣ ଏଥିରେ ଆକ୍ରାନ୍ତ ହୋଇ ହୀରାକୁଦ ସରକାରୀ ଚିକିତ୍ସା କେନ୍ଦ୍ର ଓ ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଗଲା ରାତି ଝାଡ଼ା ବାନ୍ତି ହେଲା ତ କେତେ ନି କେତେ, ଆଉ ସକାଳୁ ନାଇଁ ପାରିଲେ, ଆଉ ହାତ ଗୋଡ଼ ନାଇଁ ଚଲିଲା ବେଲେ ଧରିକି ଆସିଲୁ, ଭର୍ତ୍ତି କଲୁ।
କେତେ ଲୋକ ଏନ୍ତା ହେଇଛି?
ଆମର ପଡ଼ାର 5 ଲୋକ ହେଇଗଲାନ ପଡ଼ାର। ଆମର ପଡ଼ାର ବହୁତ ଲୋକ ହେଇଗଲାନ, ଆଉ ଅଲଗା ପଡ଼ାର ବି ହେଇଛେ। ପାଖର ପାଖରେ ଆମର ଯେତେଟା ପଡ଼ା ସବୁ ପଡ଼ାରେ ଚାପିଗଲାନ ସବୁଆଡ଼େ। ନାଇଁ, ଏଇ 8-10 ଦିନ ଭିତରେ ସବୁଆଡ଼େ ଚାପିଗଲାନ।
କାଁ ଥିଲେ କି ହେଇଥାଇପାରେ ବୋଲି ଆଶଙ୍କା କରୁଛ? ପାଏନ୍ କେନଟା ପିଉଛ ତମେ?
ପାଏନ୍ ଆମେ PHDର ପାଏନ୍ ପିଉଛୁ, PHDର ପାଏନ୍ ୟୁଜ୍ କରୁଛୁ। ସକାଳେ ଘଣ୍ଟାଟା ଆସୁଛେ, ସନ୍ଧ୍ୟାରେ ଯେନ୍ତା ଘଣ୍ଟାଟା ଆସୁଛି।
PHDର ପାଏନ୍ ଯେନ୍ ଆଇସି, ପାଇପଟା ଠିକ ଅଛି କି ଲିକ୍ ଫିକ୍ କେନେ କରବାର ସମ୍ଭାବନା ଅଛି କି?
ନାଇଁ ତ, ହେନ୍ତା ତ ନାଇଁ କିଛି।
ନାଇଁ ନ? ଆଚ୍ଛା, ବୋଲେ ଆଇଛନ୍ ଡାକ୍ତର ଟିମ୍ ଆଜି?
ହଁ, ସକାଳୁ ଚେକ୍ କରି ଗଲେନ, ସିଲାଇନ୍ ଦୁଇଟା ଚଢ଼ଲାନ।
ହୀରାକୁଦ ଅଞ୍ଚଳରେ ପ୍ରଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ପେଟରେ ବ୍ୟାକ୍ଟେରିଆ ସଂକ୍ରମଣ ହୋଇ ଏହି ଝାଡ଼ାବାନ୍ତି ହେଉଥିବା ନେଇ ଆଶଙ୍କା କରିଛନ୍ତି ଡାକ୍ତରୀ ଦଳ। ତେବେ ରୋଗୀମାନଙ୍କର ବ୍ଲଡ ପ୍ରେସର ଓ ପଲ୍ସ ରେଟ୍ ତାଳମେଳ ଖାଉନଥିବାରୁ ରୋଗୀ ଗୁରୁତର ହେଉଛନ୍ତି। ତେଣୁ ତାଙ୍କ ଶରୀରରେ ଜଳୀୟ ଅଂଶ କମିଯାଉଛି। ଏହା ସହିତ ଝାଡ଼ାବାନ୍ତି ଯୋଗୁଁ ଭୀମସାର ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳିଛି।
କାଲିରୁ ନେଇକରି ଆଜି ଯାଏଁ 49 ହେଇଯାଇଛନ୍ତି। ଆଉ 21 ତାରିଖ ଆଡ଼ମିଟେଡ଼ ଥିଲେ 18 ଜଣ। ତାଙ୍କ ଭିତରୁ ଆମେ 25 ଜଣଙ୍କୁ ଆଡ଼ମିଟ୍ କରିଥିଲୁ, ଆଉ ପାଞ୍ଚ ଜଣଙ୍କୁ ସିରିୟସ୍ ହେଇଗଲେ ହେଲେ ବୁର୍ଲାକୁ ରେଫର କରିଦେଲୁ। ସଂଖ୍ୟା ବଢ଼ୁନି। ସିମ୍ପଟମ୍ ହାୟର ଅଥରିଟିସ୍ ମାନେ ତାଙ୍କ ଟେଷ୍ଟ କରୁଛନ୍ତି, ୱାଟର କଣ୍ଟାମିନେସନ୍ ପାଇଁ ଶୁଣିବାକୁ ମିଳୁଛି।
ରୋଗୀଙ୍କର ସିମ୍ପଟମ୍ କଣ ଦେଖାଯାଉଛି?
ରୋଗୀଙ୍କ ସିମ୍ପଟମ୍ ହେଉଛି massive dehydration due to multiple episodes of diarrhoea, ମାନେ ବହୁତ ଥର ପେସେଣ୍ଟ ପାଣିଆ ତରଳ ଝାଡ଼ା ଯାଉଛି, ତା ସାଙ୍ଗରେ ହଁ, ଜଳୀୟ ଅଂଶ କମି ଯାଉଛି।
ଜଳୀୟ ଅଂଶ କମି ଯାଉଛି। ଝାଡ଼ା ବାନ୍ତି ଉଭୟ ହଉଛି।
ଏଇଟା ପାଣିରେ ଇନଫେକ୍ସନ୍ ହେଲେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇକି ପେଟରେ ଝାଡ଼ା ବାନ୍ତି ହେଉଛି। ଟ୍ରିଟମେଣ୍ଟ ତାଙ୍କୁ IV fluids first ଦିଆହେଉଛି, କାହିଁକି ତାଙ୍କ ବ୍ଲଡ୍ ପ୍ରେସର ଆଉ ପଲ୍ସ ରେଟ୍ ମିଳୁନି। ସେମାନେ ପୁରା କୋଲାପ୍ସ ଟିକେ ଆସୁଛନ୍ତି, ତାଙ୍କ ବଡି ଭିତରେ ପାଣି ହିଁ ରହୁନି। ହେଲେ ତମେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ସେଇଟା ହେଉଛି କି ତାଙ୍କ ଜଳୀୟ ଅଂଶ ତାଙ୍କ ବଡିରେ ପୁଣି ଆମେ ଜଳୀୟ ଅଂଶ ଡିହାଇଡ୍ରେସନ୍, ସିଭିୟର ଡିହାଇଡ୍ରେସନ୍ ହେଉଛି।
ବଡ଼ ସମସ୍ୟା ହଉଛି ଜଳୀୟ ଅଂଶ କମି ଯାଉଛି। Due to diarrhoea.
Due to diarrhoea and vomiting.
କାଲି ଚିତ୍ର ଆସିଥିଲା ଯେ ମେଡିକାଲରେ ବେଡ୍ ନଥିଲା, ଲୋକେ ତଳେ ଶୋଇକି ଟ୍ରିଟମେଣ୍ଟ କରୁଥିଲେ।
ଡେଥ୍ ଗୋଟେ ଶୁଣିବାକୁ ମିଳୁଛି ମୋତେ, ସେ ପେସେଣ୍ଟ ହସ୍ପିଟାଲ ଡେଥ୍ ହେଇନି, ଭୀମସାର ବୁର୍ଲାରେ ଡେଥ୍ ହେଇଛି।
କନଫର୍ମ କରିବେ କି?
ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
କାଲି ଖରା ବେଲେ 1 ବଜେ ମୋର ଝିଅ ଆସିଲା କଲେଜରୁ। ଆସିଲା ପରେ 15-20 ମିନିଟ୍ ପରେ ବାନ୍ତି ହେଲା। ବାନ୍ତି ହେଲା ପରେ ଯୋଡ଼େ ଝାଡ଼ା, ସାଙ୍ଗେ ସାଙ୍ଗେ ପତଲା ଝାଡ଼ା ହେଲା। ତାପରେ ଦେଖିଲୁ କି ପଢ଼ାରେ ବି ଗୋଟେ ଯୋଡ଼େ ଲୋକ ଆସିକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛନ୍ତି ଦିନ ଆଗରୁ। ତାପରେ ଜାଣିଲୁ କି ପାଣି କ'ଣ ଖରାପ ଅଛି, ପାଣି ଖରାପ ଅଛି। ଲୋକ କହିଲେ ଗରମ ପାଣି ପିଅ ବୋଲିକିରି, ତ ଆମେ ପାଣି ଗରମ କରି ୟୁଜ୍ କଲୁ। ତାପରେ ଝିଅକୁ ଝାଡ଼ା ଏମିତି ହେଲା ବେଲେ ଆମେ ତୁରନ୍ତ ଲେଟ୍ କାହିଁ କରିବା କଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଧରିକିରି ଆସିଛୁ। ଏଇଠି ଯାହା ଟ୍ରିଟମେଣ୍ଟ ହେବା କଥା ହେଲା। ଏବେ ମୋତେ କହୁଛନ୍ତି କି ତୁମେ ବୁର୍ଲା ଫରୱାର୍ଡ଼ କରାହେବ ବୋଲିକିରି, ଝିଅକୁ ନେଇକିରି ଯାଅ ବୋଲିକିରି। ମୋର ଝିଅର ଏକ୍ଜାମ୍ ଅଛି 27 ତାରିଖ, ଆଉ 5 ଦିନ ରହିଲା। ଆର୍ ନା ହେଲା ବିନ୍ଦିଆ ସିଂ। ପାଣି ଯୋଗୁରୁ ବେଶୀ ପ୍ରେସର ହେଉଛି।
ପାଣି ଯୋଗୁଁ?
ପାଣି ଯୋଗୁରୁ।
ପାଣି ଯେନ୍ ଆସି, PHD ପାଣି ଯୋଉ ଆସେ, ସେଥିରେ ଲିକ୍ ଫିକ୍ ହୋଇଥାଏ କି ସଫା ପାଣି, ଏମିତି ପାଣି ଆସେ?
ହଁ। ହଁ। ଲିକ୍ ତ ଆଜ୍ଞା, ମୋ ଘର ପଛଆଡ଼େ ମୋ କାକା ଜଣେ ଅଛନ୍ତି କାମେଶ୍ୱର ସିଂ, ତାଙ୍କ ଘର ପଛପଟେ ପାଇପ୍ ଫାଟିଥିଲା, 6 ମାସ ପର୍ଯ୍ୟନ୍ତ ଖୋଲା ରହିଲା। ତାପରେ ଯାଇକିରି ଏବେ ବନାବନି କରୁଛୁ, ତଥାପି ଭଲକି ଲିକେଜ୍ ବନ୍ଦ ହେଇନି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।